ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦଶହରାରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଏଇ ବର୍ଷଟା ଯେମିତି ଆପଣମାନଙ୍କର ଭଲ ବିତିଲା, ଆଶା କରୁଛି ଆସୁଥିବା ବି ବର୍ଷ ଆପଣଙ୍କର ଭଲ ହିଁ ବିତୁ ଆଉ ଆଜିଠୁ ଆପଣଙ୍କର ଭଲ ହିଁ ଚାଲୁ। ତ ଏବେ ଗାଡ଼ି ପୂଜା ଏବେ କରାହବ, ହେଇନି ଆହୁରି। ତ ଚାଲନ୍ତୁ ଦେଖିବା ଗାଡ଼ି ପୂଜା କେମିତି କରାହଉଛି। ଆମର ବହୁତ ହି ସିମ୍ପଲ କରାହଉଛି, କାହିଁକିନା ବାବା ସବୁ ବର୍ଷ କରିଥାଉଛନ୍ତି ପୂଜା, ତ ସେଥିପାଇଁ।
ତ ଏବେ ସାଙ୍ଗମାନେ କୁହନ୍ତୁ, ମୋ ଝିଅର ଡ୍ରେସ୍ଟି କେମିତି ଲାଗୁଛି?
ଧର। ତ ଏବେ ଗାଡ଼ି ପୂଜା ସରିଗଲା।
ଝିଅ।
ହଁ।
କିଛି ମାନେ ଭଗବାନ ଧ୍ୟାନ କରେ କାଳୀ ମାକୁ।
ଟିକେ ରହିଥା, ଯା ରଖିଦଉଛି। ଏହା ରଖିଦିଅ ପଛ ଟିକେ। କାଢ ହେ।
ତୁ ରହିଯା, ତୁ ଯାଆନା। ତୁ ରହିଗଲେ ହବନି ମା?
ରହିଯିବ ଏବେ ଠିକ କଥା କହୁଛ।
ରହିଯିବ।
ଟ୍ରାଇପୋଡ ରହିଗଲା, ପିଲାର ବି ଥରମ ରହିଗଲା, ଖାଲି ପାଣିଟା ଅଛି ଆଗ ରଖିବ। ହେ ରେ ପୁତୁ, ରୁମାଲ ଧରି ପଳେଇ ଆଇଲେ ପୁରା। ଆଉ ହଁ ଆଣିଲେ।
ହେଲା।
ହୁଁ।
ଟାଟା।
ଟାଟା କରିଦେ ବାପାଙ୍କୁ, ଟାଟା କରିଦେ।
ଟାଟା କରେ, ଟାଟା କରେ।
ଟାଟା କରୁନୁ।
ନାଇଁ, ରଖିଦିଅ। ହଁ।
ନାଇଁ, ସେ ଆଗରେ ବହି ହଉଛି, ତୁ ସେଇଠୁ ବହିବା ପାଇଁ ଆଗରୁ ହେଇ କରିଦେଲାଣି।
ହଁ, ଟାଟା କରିଦେଲା।
ହେଇଗଲା। ଚପଲଟା ବାହାରି ପଡ଼ିଲା, ଥାଉ, କାଟିଦିଅ, ଦିଟା ଜାଗା କାଟିଦିଅ। ହୁଁ, ବହି ପଡ଼ିଲାଣି ଆଗ ପଟେ ସିଏ, ଆଉ ତା ଡ୍ରେସଟା ଅଛି ଏଠି।
ଦେଖି ଦେଖି ବାଜୁ ପିଲା।
ହୁଁ, ନାଇଁ, ବେଲ୍ଟଟା ପିନ୍ଧି ପକେଇବି।
କାମ ଫଟୋ ନାହିଁ।
ଆମେ ଆଉଛି।
ଏ ଖଣ୍ଡେ ଫଟୋ କାଢି।
ଦେଖ, ବାବା ଆଜି ମୋ ଉପରେ ରାଗିଛନ୍ତି। ସିଏ ମତେ ନିଜେ କହିଲେ ଚାଲ ବୁଲିବା ପାଇଁ ଯିବା, ଦଶହରା ପୂଜା ସରିଲା ପରେ ବାହାରିଲୁ ବୁଲିବା ପାଇଁ।
କାମ କର, ବନ୍ଦ କର।
ମୁଁ ବନ୍ଦ କରିନି।
ବାଧା ଲଗେଇଛୁ।
ରାଗୁଛ?
ବନ୍ଦ କର, ଚୁପ୍।
ରାଗୁଛ? ରାଗିଲେ କେତେ ସୁନ୍ଦର ଲାଗୁଛ। ହଁ, ତମେ ସୁନ୍ଦରଟା ତ ସେଥିପାଇଁ ରାଗି ଯାଉଛୁ।
ତେଲ ମାରନି।
ଆଉ ତମେ ସୁନ୍ଦର ନୁହଁ କି?
ହଁ।
ତମେ ସୁନ୍ଦର ବୋଲି ନା ମୁଁ ତମକୁ ବାହା ହେଲି।
ତୁ ପୁଣି ସୁନ୍ଦର।
ଏ କି ଗୀତଟା ସେଟା ଗୋଟେ ପଡିଥିଲା ଯେ, କଣ ଯେ, କଟକରୁ କଲିକତା କଣ ବୁଲି ବୁଲି ମୁଁ କରିଛି ପ୍ରେମ ଭର୍ତ୍ତା, କି ଗୀତ ସେଇଟା? ଲସି ବାବା ଧରି ପଳେଇ ଆସିଲେ ରେ, ଡିଙ୍ଗ ଡିଙ୍ଗ। ଘର ପୂଜା ମାନେ ଗାଡି ପୂଜା ପୂଜି ସବୁ ସରିଲା, ଦେନ୍ ଖାଇନୁ ବି। ଏବେ ତ ପୂଜା ସରିଲା, କେତେବେଳେ ଖାଇବୁ ଦେଖିବା। କୋଉ ମନ୍ଦିରରେ ଯଦି ହେଲା ଭଲ କଥା, ନହେଲେ ଟିକେ ବାହାରେ ଖାଇବା। ଆଉ କେତେ ଜୋରେ ଖରା ବି କରୁଛି, ଥଣ୍ଡା ଦିନ ଆସିଲାଣି। ମାନେ ଘରେ ରହିଲେ, ଘର ଯଦି ବାହାରେ ରହିଲ ଥଣ୍ଡା ଲାଗୁଛି, ଯଦି ବାହାରକୁ ପଳେଇ ଆସିଲ ସେ ଖରାରେ ବାପରେ, ମାନେ ଘର ପାଖାପାଖି ରହିଲେ ହିଁ ପବନଟା ବୋଧେ ମାରୁଛି, ବାହାରୁ ରହିଲେ ଆଉ ମାରୁନି ସେ ପବନ, ଗରମ ଲାଗୁଛି ବହୁତ ଜୋରସେ। ଥଣ୍ଡା ନା ଗରମ?
ଗରମ।
30 ଅଛି ତ।
30 କମ ହେଲାଣି।
ଆଗର ଭଳିଆ ଆଉ ଏତେ ଖରା ନାହିଁ ନା, ଥଣ୍ଡା ପଳେଇ ଆସିଲା। ମାତ୍ର ଆଗରୁ ଥଣ୍ଡାଟା କାଇଁ ଏବେ ଆସିଲାନି ନାଇଁ କି? ଆଗେ ବେଶୀ, ଗଲା ବର୍ଷ ତ ବାପରେ ଏତେ ଥଣ୍ଡା ଆଉ କହିବାକୁ ନାହିଁ। ଆଉ ସେତେବେଳେ ଆଉ ଫ୍ରିଜ ଆମର ବିଲକୁଲ ଲଗା ହେଇନି, ଏତେ ଥଣ୍ଡା ଦିନ ଲଗା ହେଇଛି। ଆଁ? ଏବେ ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ। ହଁ, ତ ଚାଲ କଣ ଟିକେ ଖାଇବା, ଭୋକ ଲାଗିଲାଣି।
ପ୍ରବଳ।
ତମକୁ ପ୍ରବଳ। ଆଉ ଚାଲ। ଗେଲୁ ଉଠି ପାରିଲୁ? ନିଦ ଶୋଇପଡିଥିଲ। ରାସ୍ତାରେ ମାତ୍ର ଡେକୋର ହେଇଛି ବାହାରଟା, ଭିତର ଖାଇବା ବି ବହୁତ ଟେଷ୍ଟ। ଆସ। କମ୍ କମ୍। କେତେ ଗରମ ଲାଗୁଛି ବାବା, ଖରାରେ ମୁଣ୍ଡ କଣ ହେଇଯାଉଛି।
ଏଇଟା ଖରା। ଆଜି ଯେହେତୁ ଦଶହରା, ତ ଆଜି ଭେଜ୍ ଆଇଟମ୍ ହିଁ ହବ, ନନଭେଜ୍ ନାହିଁ। ନନଭେଜ୍ ଦେଖିବ ବୋଲେ ମୁଁ ଏତେ ଖାଏନି ବି, ଆଗେ ଖାଉଥିଲି, ବଟ୍ ଏବେ ବେଶୀ ୱେଟ୍ ହେଇଯାଇଛି, ଦେହ ମଝିରେ ଖରାପ ଥିଲା, ତ ସେଥିପାଇଁ ନନଭେଜ୍ ନାହିଁ, ଭେଜ୍। ତମର ବାବା?
ମୁଁ ଚାହିଁଲି।
ନନଭେଜ୍। ବାବାଙ୍କର ଆଜି ନନଭେଜ୍, ଭେଜ୍ ନାହିଁ। କାହିଁକିନା ଆମର ଏପଟେ ମାନେ ଆଜିର ଦିନରେ ବହୁତ ସାରା ନନଭେଜ୍ ଖାଉଛନ୍ତି। ଏଇରେ ଭାଇ ପଡ଼ିଲା ସେଇଠି। ଗୁଲ ବସ ବାବା। କଣଟା? କଣଟା?
ଖାଇବା।
ପଳେଇଲା ଫ୍ରାଇଡ୍ ରାଇସ୍, ଦେନ୍ ସାଲେଡ୍ ଆଉ ସେ ଗୋଟେ ଗ୍ରେଭି ଆଇଟମ୍। ଆଉ ବାବାଙ୍କର ଏଇଟା ନନଭେଜ୍ ଚିକେନ୍। ତ
ମୋ ଝିଅ ପଟେ ରଖିଦେବି ନା ଓଡ଼ିଆ ଦେବ?
ଆକୁ ସର୍ଭ କର।
ହୁଁ।
ସର୍ଭ କର ଆକୁ, ତାତୁଛି ପୁରା ମାତ୍ର। ତମ ହାତ ସାରା କଣ ହେଇଛି? ସେ ଗାଡିକି ଛିଞ୍ଚି। ଆଁ,
ହୁଁ।
ଫ୍ରାଇଡ୍ ରାଇସ୍ ପଳେଇ ଆସିଲା ମା ପଡିବ। ମୋବାଇଲ ଭାଙ୍ଗିଦବ ସେ। ସିଏ ଖାଇବା ପାଇଁ ବସି ପଡିଲାନି ଦେଖୁନ। ଏଇ ଧରିଦେଲା, ଏଇ ଧରିଦେଲା, ପକେଇଦେଲା ପୁଣି ଦେଖିଲ।
ଆଉ ତମ ଗୋଟେ ଆଣିଦେବି ଗୋଟେ।
କଣ? ହଁ, ଆଣିଦଉନ, ଚକୋଲେଟ୍ ଗୋଟେ ଆଣିଦିଅ।
ଚକୋଲେଟ୍।
ଚକୋଲେଟ୍ ଅଛି ସେଇଠି, ଚକୋଲେଟ୍ କଣ ଗୋଟେ ଆଣିଦିଅ। ଯୋଉ ମୁଁ ଧରିଛି, ଏଠି ପକେଇଦବ। ସେ କାହା ଗୋଟେ କହିଦଉନ ଆଣିଦେବେ।
ନା, ଆଇସ୍କ୍ରିମ୍ ଆଣିଦେବି।
ପିଲା ପାଇଁ? ନାଇଁ, ଥଣ୍ଡା ହେଇଛି।
ଚକୋ।
ହଁ, ଏଠି କଣ ବିସ୍କେଟ୍ ଆଇଟମ୍, ଚକୋଲେଟ୍ ଯାକ ଅଛି। ନାଇଁ, ଆଜି ମାଙ୍କ ଘରେ ପ୍ରସାଦରେ କ୍ଷୀରି ହେଇଛି, ସିମେଇ କ୍ଷୀରି, ୟମି। ଦିଦିଙ୍କ ଘରକୁ ଆସିଛୁ, ମା ଦେଇଛନ୍ତି, ଦିଦି ହିଁ କରିଥିଲେ ପରା। ତମେ କରିଥିଲ ନା ଦି? ନାଇଁ।
ଭ୍ଲଗ ବନାଉଛ?
ଆଉ ତମେ ତ କେବେ କିଛି କହୁନ।
ଆରେ ଭଏସ କରିଦିଅ।
ଆଁ?
କାଇଟା କରିଦିଅ।
କଣ?
ଭଏସ।
ତମ ଭଏସ ତ ମୁଁ ଦେଇ ଦଉଛି ଯେମିତି ଅଛି। ମିଷ୍ଟି ଡାକିଦେଲେ ପଳେଇ ଆସୁଛୁ। ଯିବା କି? ହୁଁ? ତ ଏବେ ଆସି ପହଞ୍ଚି ଯାଇଛି ସୋନପୁରରେ। ତ ଦେଖନ୍ତୁ, କ୍ଲାଇମେଟ୍ ତ ମାନେ ଏଠି ଖରା ବହୁତ, କିନ୍ତୁ ପାଣି ଯୋଗୁଁ ପବନ ବି ବହୁତ ଜୋରସେ ମାରୁଛି। ତ ଆପଣମାନେ ନିହାତି ଭାବରେ ଆସିବେ ଆମର ସୋନପୁରକୁ। ତ ଆକ୍ଚୁଆଲି ଫାଷ୍ଟ ଯେତେବେଳେ ହେଇଥିଲା କି, ତ ସେଇଠି କହୁନାହାନ୍ତି କ'ଣ ସେଇଟା ଯେ ଡଙ୍ଗାରେ ବସିକି ସେପଟକୁ ଯିବାର। ତ ଏବେ ବ୍ରିଜ ହେଇଗଲାଣି। ତ ଆସିଛନ୍ତି ଦିଦି, ଭାଇନା, ଇଏ ଦିଦି, ଭାଇନା, ଇଏ ମୋ ସ୍ୱାମୀ, ଆଙ୍କୁ ଜାଣିଛନ୍ତି ହେଲା, ନଣ୍ଡୁଲକୁ ଜାଣିଛନ୍ତି। ଭିଡ଼ିଓ କରିବା କେତେଟା? ସୋନପୁରରେ ପହଞ୍ଚିଗଲୁ। ସୋନପୁର ଏବେ ଫାଇନାଲ ପହଞ୍ଚିଲୁ ସୋନପୁରରେ। ତ ଦେଖନ୍ତୁ, ଏବେ ପୁରା ଚେଞ୍ଜ ହେଇଯାଇଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ସେତେବେଳେ ଏତେ ଡେଭଲପ୍ ହେଇନଥିଲା, ବଟ୍ ଏବେ ମୋ ପିଲା ହେଇଛ ନା କ'ଣ ଭାଇନା? ନାଇଁ, ମୁଁ ଖାଇ ନାଇଁ, ସେ ଚିନି ଯାକ ଖାଇନି, ମୁଁ ଖାଇନି, ଚିନି ଯାକ ଖାଇନି, ଭଲ ଲାଗୁନି। ନାଇଁ, ଭଲ ଲାଗୁନି। ଏବେ ବର୍ତ୍ତମାନ ଲସି ଆସିଗଲା, ବହୁତ ଟେଷ୍ଟ ୟମ୍ମି ଲସି। ତା ଲସି କାହାକୁ କାହାକୁ ଭଲ ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୋତେ ଲସି ବହୁତ ହି ଭଲ ଲାଗୁଛି। ମୁଁ ମାନେ ଖଟା ଜିନିଷ ବେଶୀ ପିଏନି, କିନ୍ତୁ ଏବେ ଟିକେ ପିଏ, କାହିଁକି ନା ଟିକେ ଗରମ ଲାଗୁଛି, ପେଟଟା ବି ଟିକେ ଗଡ଼ବଡ଼ ଗଡ଼ବଡ଼ ଅଛି, ସେଥିପାଇଁ ବୋଲି ମୁଁ ଲସି ଟିକେ ଆଣିଲି ପିଇବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖିକିରି ଆଉ ପିଇବିନି, ମୋର ଆଖି ପକେଇଦେବେ ପିଇବାରେ। ମୁଁ ଦୀକ୍ଷା ନେଲି ଯେ ମୋ ଲାଇଫରେ ମୁଁ କେବେ ବି ବଞ୍ଚିଥିଲା ଯାକ ବିଲକୁଲ ବି ନନଭେଜ ଖାଇବି ନାହିଁ, ଆଉ ଆମ ଘରେ ନନଭେଜ ବି ପଶିବନି। ତ ସେଇଥିପାଇଁ ମୁଁ ଏବେ ଆଣି ସାରିଛି, ଦେଖନ୍ତୁ।
ଦେଖନ୍ତୁ, ତୁଳସୀ ମାଳି ବି ମୁଁ ଆଣିଛି ଭିତରେ।
କୁଆଡ଼େ ଗଲା? ଆର ପକେଟଟା ଦେଖାଯାଉନି। ଆକ୍ଚୁଆଲି କୋପଟେ ରହିଗଲା ହେଇ। ଏବେ ସାଙ୍ଗମାନେ ଆସି ଘରେ ପହଞ୍ଚିଲି, କାହିଁକିନା ଟିକେ ଆଜି ଲେଟ୍ ହେଇଗଲା। କ'ଣ ପାଇଁ ନା ଝିଅକୁ ନେବୁଲାଇଜର ଦେବାର ଥିଲା, କାହିଁକିନା ତାର କଫ ବହୁତ ଜୋରସେ ରୁନ୍ଧି ହେଇକି ଥିଲା। ତ ସେଥିପାଇଁ ତ ସେ ଯାହା ସରିଲା, ଲେଟ୍ ହେଇଗଲା ଟିକେ, ମେଡ଼ିକାଲରେ ରହିବା ପାଇଁ ପଡ଼ିଲା। ତ କାମ ସରିଲା, ଏବେ ଆସିଲି। ତ ଖାଇବା ପାଇଁ ମୁଁ ଯାଉଛି। ତ ପୁଣି ମୁଁ ଦେଖା ହେବି ମୋର ନେକ୍ସଟ ଭ୍ଲଗ୍‌ରେ। ଆପଣମାନେ ମୋତେ ଏମିତି ହିଁ ସପୋର୍ଟ କରନ୍ତୁ, ମୋ ସହିତ ଏମିତି ହିଁ ରୁହନ୍ତୁ। ଜୟ ଜଗନ୍ନାଥ।